ବନମହୋତ୍ସବ ସପ୍ତାହର ପ୍ରଥମ ଦିବସ। ଏଇ ପ୍ରଥମ ଦିବସରେ ଉଦୀୟମାନ ସବୁଜ ବାହିନୀ ବା ସବୁଜ ପରିକ୍ରମା ପ୍ରକଳ୍ପ ପହଞ୍ଚିଥିଲା ଓସେନ୍ ୱାନ୍ ପବ୍ଲିକ୍ ସ୍କୁଲ, ହରିଦାସପୁର ଧର୍ମଶାଳାଠାରେ। ଆପଣମାନେ ଦେଖୁଛନ୍ତି, ମୁଁ ସିଧାସଳଖ ଭାବେ ଆପଣମାନଙ୍କୁ ଦେଖାଉଛି, ଏ ହେଉଛି ଓସେନ୍ ୱାନ୍ ପବ୍ଲିକ୍ ସ୍କୁଲର ପରିସର, ଯେଉଁଠି ଆରମ୍ଭ ହୋଇଛି ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ। ବନମହୋତ୍ସବ ସପ୍ତାହର ପ୍ରଥମ ଦିବସ। ଛାତ୍ରଛାତ୍ରୀମାନେ ସମସ୍ତେ ପ୍ଲାକାର୍ଡ଼, ବ୍ୟାନର ଧରି ସଚେତନ ଶୋଭାଯାତ୍ରାରେ ବାହାରିଛନ୍ତି। ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବେ। ଗଛଟିଏ ମାଆଟିଏ, ଗଛଟିଏ ଭାଇଟିଏ, ଗଛଟିଏ ସାଥୀଟିଏ, ଗଛଟିଏ ଜୀବନଟିଏ। ଗଛ ହିଁ ଜୀବନ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆମ ପରିବେଶ ଆମ ହାତରେ। ପରିବେଶ ବିନା ଆମେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବା ନାହିଁ। ଏଣୁ ସମସ୍ତେ ଆସନ୍ତୁ, ମିଳିମିଶି ଆମ ପରିବେଶକୁ ସଜାଡ଼ିବା, ଏକ ସୁସ୍ଥ ସମାଜ, ସୁସ୍ଥ ବାତାବରଣ ସୃଷ୍ଟି କରିବା। ଏହା ହେବ ଆମ ଜୀବନର ମୂଳ ଲକ୍ଷ୍ୟ। ତେବେ ଯାଇ ଆମ ପରିବେଶକୁ ଆମେ ସୁସ୍ଥ ସୁନ୍ଦର କରିପାରିବା। ସୁନ୍ଦର ସୁନ୍ଦର ବାର୍ତ୍ତା ସହିତ ଆଜି ଆମ ଗହଣରେ ଜଣେ କୁନି ଭଉଣୀ ଅଛନ୍ତି। ଆସନ୍ତୁ, ଆମେ ତାଙ୍କଠାରୁ ଟିକେ ପରିଚୟ ନେବା ଏବଂ ତାଙ୍କଠାରୁ ଶୁଣିବା ଆଜିର ଏହି ପରିବେଶ ସମ୍ପର୍କରେ ଦୁଇ ପଦ କଥା। ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଉଦୀୟମାନ ପରିବାର ତରଫରୁ। ଆଜି ତୁମେମାନେ କେଉଁଠିକି ବାହାରିଛ?
ଆଜି ଆମେମାନେ ବନ ମହୋତ୍ସବର ରାଲିରେ ବାହାରିଛୁ, ସମାଜକୁ ବନ ମହୋତ୍ସବ ବିଷୟରେ କିଛି କହିବାକୁ।
କ'ଣ କହିବ?
ଗଛ ଲଗେଇବା ପାଇଁ କହିବୁ। ଗଛ ହିଁ ଆମ ଜୀବନ। ଗଛ ଲଗେଇବା ହେଉଛି ଭଲ।
ତୁମେ କେବେ ଗଛ ଲଗେଇଛ? ତୁମ ବାରି ଘରେ ଗଛ ଲଗେଇଛ? ଲଗେଇଛ? କି କି ଗଛ ଲଗେଇଛ?
ମୁଁ ତ ଫୁଲ ଗଛ ଲଗେଇଛି।
ଆଉ କ'ଣ ସବୁ ଗଛ ଲଗେଇଛ?
ଆଉ କିଛି।
ଗଛରୁ ଆମକୁ କ'ଣ ସବୁ ଉପକାର ମିଳିଥାଏ?
ଗଛରୁ ଆମକୁ ଅମ୍ଳଜାନ ମିଳିଥାଏ ଓ ଫଳମୂଳ ବି ମିଳିଥାଏ। ଗଛ ହିଁ ଆମ ଜୀବନ।
ତୁମେ ବାରିରେ ଗଛ ଲଗେଇଛ? ଲଗେଇଛ? ତୁମ ଜନ୍ମଦିନରେ ଗଛ ଲଗେଇଛ? ଏବେ ଲଗେଇବ ତ ଜନ୍ମଦିନରେ ଗଛ? ହଁ, ତୁମ ସାଙ୍ଗକୁ ଗିଫ୍ଟ ଦେବ? ତୁମେ ଦେବ? ତୁମେ ଗଛ ଲଗେଇବ? ବାରିରେ ଗଛ ଲଗେଇବ ନିଶ୍ଚିନ୍ତ ଭାବେ? ତୁମେ ଲଗେଇବ? କି ଗଛ ଲଗେଇବ? ଫୁଲ ଗଛ? ଫଳ ଗଛ ଲଗେଇବନି? କି ଫଳ ଗଛ ଲଗେଇବ କୁହ?
ଆମ୍ବ, ପଣସ।
ଆମ୍ବ, ପଣସ।
ଆମ୍ବ ଗଛ ଲଗେଇବ? ତମେ କି ଗଛ ଲଗେଇବ କୁହ? ଫୁଲ ଗଛ। ତମେ?
ତରଭୁଜ ଗଛ।
ତରଭୁଜ ଗଛ ଲଗେଇବ? ହଁ, ତମେ କି ଗଛ ଲଗେଇବ? ଗେଣ୍ଡୁ ଫୁଲ। ତମେ?
ଆମ୍ବ ଗଛ।
କାହିଁକି?
ମୋତେ ଆମ୍ବ ଭଲ ଲାଗେ।
ଆମ୍ବ ଭଲ ଲାଗେ, ଠିକ୍ ଅଛି। ତମେ କି ଗଛ ଲଗେଇବ?
ପିଜୁଳି।
ପିଜୁଳି। ତମକୁ ବି ପିଜୁଳି ଭଲ ଲାଗେ, ଆମ୍ବ ଭଲ ଲାଗେନି। ତମେ କି ଗଛ ଲଗେଇବ? ଆମ୍ବ ଗଛ। ତମେ?
କଦଳୀ।
ଖାଲି ଲଗେଇବ ନା ତାର ଯତ୍ନ ନେବ?
ଯତ୍ନ ନେବୁ।
ଯତ୍ନ ନେବ। ତମେ କ'ଣ ଗଛ ଲଗେଇବ? ତୁମେ କି ଗଛ ଲଗେଇବ?
ଫୁଲ ଗଛ।
ଫୁଲ ଗଛ। ତମେ କି ଗଛ ଲଗେଇବ?
ବରଗଛ।
ବରଗଛ ଲଗେଇବ। ବାহ, ଧନ୍ୟବାଦ। ଗୋଟିଏ ବରଗଛ ଲଗେଇଲେ ଯେତିକି ପୁଣ୍ୟ ମିଳେ, 100ଟି ପୁତ୍ର ଜନ୍ମ କଲେ ସେତିକି ପୁଣ୍ୟ ମିଳେ ନାହିଁ। ଏ କଥା ଗୀତା ଭାଗବତରେ ଲିପିବଦ୍ଧ ଅଛି। ଯେମିତିକି ଦେଖ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଏ ବଡ଼ ବଡ଼ ବଟବୃକ୍ଷମାନ ଲଗାଯାଇଥିଲା, ଯେଉଁ ଗଛ ଆଜି ଦେଖ ତୁମକୁ କେତେ ଛାୟା ଦେଉଛି ଆଉ ଏଠି କେତେ ସୁନ୍ଦର ପରିବେଶ ଦେଖାଯାଉଛି। ଯେମିତି ମୁନି ଆଶ୍ରମ ଭଳି ଦେଖାଯାଉଛି, ଯେଉଁଠି ସାଧୁ ସନ୍ଥମାନେ ରୁହନ୍ତି ସେଇଭଳି ପରିବେଶ ଦେଖାଯାଉଛି। ଏଇ ଯେଉଁ ମନଲୋଭା ପରିବେଶ, ଏଇ ଯେଉଁ ମନୋରମ ପରିବେଶ, ଏହା ଗଠନରେ ଉଦୀୟମାନର ଭୂମିକା ଅତୁଳନୀୟ ଥିଲା। ସେତେବେଳେ ଡକ୍ଟର ଦିଲୀପ ନାୟକଙ୍କ ମାଧ୍ୟମରେ ଆମେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଉଭୟ ପାର୍ଶ୍ୱରେ ଯେତେ ସବୁ ବଡ଼ ବଡ଼ ଗଛ ଆପଣମାନେ ଦେଖିବାକୁ ପାଉଛନ୍ତି, ଏଇ ଗଛ ଗୁଡ଼ିକ ସେଇ ସମୟରେ ଲଗାଯାଇଥିଲା। ବେଳେବେଳେ ଆମକୁ ଲୋକମାନେ କ୍ରିଟିସାଇଜ୍ କରନ୍ତି, କମେଣ୍ଟ ଦିଅନ୍ତି, ଖାଲି ଗଛ ଲଗାଉଛନ୍ତି, ଫଟୋ ଉଠାଉଛନ୍ତି, ସମାଜକୁ ଗୋଟେ ଆପଣ ଶୋବାଜି କରୁଛନ୍ତି। କିନ୍ତୁ ଆପଣମାନେ ଦେଖିନିଅନ୍ତୁ ଯେ 10 ବର୍ଷ ତଳେ, 5 ବର୍ଷ ତଳେ ଏଇସବୁ ଗଛ ଗୁଡ଼ିକ ଆମେ ଲଗାଇଥିଲୁ। ଆଜି ବିରାଟ ବିରାଟ ଦ୍ରୁମରେ ପରିଣତ ହେଇଛି। ଖାଲି ଏଠି ନୁହେଁ, ବଡ଼ଚଣା, ଧର୍ମଶାଳା, ଯାଜପୁର ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆମେ ବହୁତ ବହୁତ ଗଛ ଲଗାଇଛୁ, ଯେଉଁ ଗଛର ପ୍ରଣାମ ସ୍ୱରୂପ ବା ପ୍ରମାଣ ସ୍ୱରୂପ ଏସବୁ ଛିଡ଼ା ହେଇଛନ୍ତି, କିମ୍ବଦନ୍ତୀ ସାଜିଛନ୍ତି ଓ ମାଇଲ ଖୁଣ୍ଟ ସାଜିଛନ୍ତି ଏବଂ ଉଦୀୟମାନ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଏଇ ବୃକ୍ଷରାଜି ଗୁଡ଼ିକ। ଆପଣମାନଙ୍କୁ ମୁଁ ସିଧାସଳଖ ଭାବେ ଦେଖାଉଥିଲି ଆଜି ବନମହୋତ୍ସବ ସପ୍ତାହର ଏଇ ଯେଉଁ ସୁନ୍ଦର ମନୋରମ ପରିବେଶ ହେଇଛି, ଏଥିରେ ଉଦୀୟମାନର ଭୂମିକା ଅତୁଳନୀୟ। ଜୟ ଜଗନ୍ନାଥ। ତେବେ ଆସନ୍ତୁ, ଆମେ ଡକ୍ଟର ଦିଲୀପ ନାୟକଙ୍କ ସହିତ ଆଉ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ଏ ପରିବେଶ, ଯେଉଁ ଘନ ବନାନୀ ଭିତରେ ସୁନ୍ଦର ପରିବେଶ ହେଇଛି, ଏଥିରେ ଭୂମିକା କ'ଣ ରହିଥିଲା ଉଦୀୟମାନର। ଆମେ ତାଙ୍କଠାରୁ ସିଧାସଳଖ ଭାବେ ତାଙ୍କ ମୁହଁରୁ ଶୁଣିବା। ସାର୍, ଆପଣ କ'ଣ କହିବେ ଏଇ ଯେଉଁ ବନରାଜି ସମ୍ପର୍କରେ?
ଏଇ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି ଆଜି ଯେ ଯେତେବେଳେ 2012 ମସିହାରେ ଏଠି ସ୍କୁଲ ଆରମ୍ଭ ହେଲା, ସେତେବେଳେ ତା ଗୋଟେ ପାଟ ଥିଲା, ଗୋଟିଏ ହେଲେ ଗଛ ନଥିଲା ଏଠି। ସମସ୍ତେ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ସମସ୍ତେ କହୁଥିଲେ ପାଗଳ ବୋଲି। ଏଭଳିଆ ଗୋଟେ ପାଟ, ଯେଉଁଠି ପାଣି ପୁରା ପାଣିର ସୁଅ, ତା ଭିତରେ ଗୋଟେ ସ୍କୁଲ ତିଆରି କରିବା ଏବଂ ଏଇଭଳିଆ ଗଛ ତିଆରି କରିବାରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମାନେ ଯେଉଁ ପ୍ରୟାସ, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏ ରାସ୍ତା କଡ଼ରେ ଯେତେ ବରଗଛ ଆଉ ଲିମ୍ବ ଗଛ, ମହାଲିମ୍ବ ଗଛ, କଦମ୍ବ ଗଛ, ବେଲ ଗଛ, ଯେତେ ପ୍ରକାରର ଔଷଧୀୟ ଗଛ ସବୁ ତା ଭିତରେ ଅଛି ଏବଂ ଏହାର ସବୁଯାକ ଶ୍ରେୟ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଯାଉଛି। ଏବଂ ଏଇଥିପାଇଁ ମୋତେ 2016 ମସିହାରେ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ଜିଲ୍ଲା
ପରିବେଶ ସୁରକ୍ଷା ସମିତି ତରଫରୁ।
ପରିବେଶ ସୁରକ୍ଷା ସମିତି ଜିଲ୍ଲା, ଯାଜପୁର ଜିଲ୍ଲା, ଓଡ଼ିଶା ସରକାରଙ୍କ ତରଫରୁ ମିଳିଛି। ଏବଂ ଏ ସବୁଯାକ ଶ୍ରେୟ ମୁଁ ଦେବି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ। ଆଜି ତାର ପ୍ରୟାସକୁ ମଧ୍ୟ ମୁଁ ଆଉ ଥରେ ପ୍ରଶଂସା କରୁଛି, ନ ରହିପାରୁନି। ଏଭଳି ପରିବେଶ ସମସ୍ତେ ତିଆରି କରନ୍ତୁ। ଆମେ 10-12 ବର୍ଷ ଭିତରେ ଏଇଭଳିଆ ଏକ ପରିବେଶ ତିଆରି କରୁଛୁ, ଯାହାକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଧନ୍ୟବାଦ।
ଆପଣ ଶୁଣୁଥିଲେ ସାର୍ ଯାହା କହୁଥିଲେ ଯେ ଜିଲ୍ଲା ପରିବେଶ ସୁରକ୍ଷା ସମିତି ତରଫରୁ ଏଇ ବିଦ୍ୟାଳୟକୁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଛି ଏବଂ 5000 ଟଙ୍କା ଅର୍ଥରାଶି ମଧ୍ୟ ସେ ସମୟରେ ପ୍ରଦାନ କରାଯାଇଥିଲା, ଯେତେବେଳେ ବର୍ତ୍ତମାନ ସେ ଅର୍ଥରାଶି 10,000 ଉପନୀତ ହେଇଛି। କିନ୍ତୁ ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଯେଉଁ ଔଷଧୀୟ ବୃକ୍ଷ ରହିଛି, ବିଭିନ୍ନ ଫୁଲ ଫଳ ବୃକ୍ଷ ରହିଛି, ଏଠି ଅନେକ ପକ୍ଷୀମାନେ ଉଡ଼ି ଆସନ୍ତି ଏଠୁ ମାନେ ଖାଦ୍ୟ ସଂଗ୍ରହ ନିମିତ୍ତ ଏବଂ ରାତ୍ରି ଯାପନ କରନ୍ତି। ଏବଂ ଅନେକ ଗଛରେ ମଧ୍ୟ ଆପଣ କାଉ କୋଇଲ ଠାରୁ ବଣି ଚଢ଼େଇ ପର୍ଯ୍ୟନ୍ତ ସମସ୍ତେ ଏଠି ବସା କରିଛନ୍ତି। ଟିକି ଟିକି ବାଇ ଚଢ଼େଇଙ୍କର ବସା ମଧ୍ୟ ଏଠି ଦେଖିବାକୁ ମିଳେ। ସତେ ଯେମିତି ଏ ପରିବେଶକୁ ଆପଣ କେବେ ବୁଲି ଆସନ୍ତୁ, ଦେଖନ୍ତୁ ଏ ପରିବେଶ କେମିତି ହେଇଛି। ଖାଲି ଏଠି ପିଲାମାନଙ୍କୁ ପାଠପଢ଼ା ଶିକ୍ଷା ଦିଆଯାଏନି, ଏଠି ପରିବେଶ ଭିତ୍ତିକ ଶିକ୍ଷା ଦିଆଯାଏ। ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଶିକ୍ଷା ଦିଆଯାଏ, ପିଲାମାନଙ୍କ ଭିତରେ ନୈତିକତା ଶିକ୍ଷା ଦିଆଯାଏ ଯେ education which is based on ethic, morality and spirituality other worthless, ଯେ ଆତ୍ମଚିନ୍ତନ, ନୈତିକ ଜୀବନ ଆଉ ସଦାଚାର, ଏହି ଶିକ୍ଷା କେବଳ ଏଇ ବିଦ୍ୟାଳୟରୁ ହିଁ ମିଳିଥାଏ। ଆପଣ ପିଲାମାନଙ୍କୁ ଏଇଠି ପାଠ ପଢ଼ାନ୍ତୁ ଏବଂ ନିଶ୍ଚିନ୍ତ ଭାବେ ଆପଣ ପିଲାମାନଙ୍କୁ ସୁମାର୍ଗରେ ପରିଚାଳିତ କରିବା ପାଇଁ ଗୋଟେ ଉତ୍ତମ ଶିକ୍ଷା କ୍ଷେତ୍ର ଭାବେ ଓସେନ୍ ୱାନ୍ ପବ୍ଲିକ୍ ସ୍କୁଲକୁ ବାଛନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।